ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। Hello everyone, welcome to Binita's Kitchen and Vlog. ଆଜି ସକାଳର ତ ସବୁ କାମ ସରିଗଲାଣି। ଅବି ଯେଉଁ ସମୟ ହେଇଛି ସେଟା ଆଉ ସକାଳ ନାହିଁ, ଅବି ଲଞ୍ଚର ଟାଇମ୍ ହେଇଗଲାଣି। ମୁଁ ଆଉ ସମୟ ପାଇନି, ଆଜି ବହୁତ ବ୍ୟସ୍ତ ଥିଲି, କାହିଁକି ନା ବର୍ଷା ବି ବନ୍ଦ ହେଇଯାଇଛି 2 ଦିନ। ସେଥିପାଇଁ ମୋତେ ଟିକେ ମାନେ ସୁଯୋଗ ମିଳିଲା, ଯେହେତୁ ସବୁକିଛି ଏବେ ଶୁଖା ଶୁଖା ଅବସ୍ଥାରେ ଅଛି, ଓଳା ପୋଛା ସେ ସବୁ ମାନେ କ୍ଲିନିଂ ଫ୍ଲିନିଂ ହେଉଥିଲା, ଡଷ୍ଟିଂ ହେଉଥିଲା। ତ ଆଜି ସେଇଥିରେ ପୁରା ବ୍ୟସ୍ତ ରହିଗଲି। ବାସନ ଫାସନ ଧୁଆଧୁଇ ହେଇକିରି ଆଜି ମୋର ଡେରିରେ ପୁରା ରନ୍ଧା ହେଲା। ତ ଫାଇନାଲି ଏବେ ଆମର ରନ୍ଧା କମ୍ପ୍ଲିଟ୍। ଇଏ ଯାଇଛନ୍ତି ଗାଧୋଇବା ପାଇଁ, ତାପରେ ମୁଁ ଯିବି ଗାଧେଇବି, ତାପରେ କ'ଣ କରିବା ଦେଖିବା। ଆଉ ଆରେ ଫୁଲ ଗୁଡ଼ା ନା 1:30 ବାଜିଲେ ଧୀରେ ଧୀରେ ଛୋଟ ହେଇ ହେଇଯାଉଛି, ବନ୍ଦ ହେଇଯାଉଛି। ହଁ, ସେତିକି ସମୟ ତାର। କ'ଣ କରୁଛୁ ରେ? ତା ପଛରେ ଗୋଡ଼ଉଛି। ତା ମା ଆସିଥିଲା, ସେ ଗଲା ଗୋଡ଼ଉଛି। ବର୍ଷା ବନ୍ଦ ହେଇଗଲାଣି, ମନ ନାହିଁ 2 ଦିନ ହେଲାଣି ଗଛରେ ପାଣି ଦିଆହେଇନି, ସେ ପୁରା ଶୁଖିଗଲାଣି ସବୁ ଗଛ ଗୁଡ଼ା। ଆଉ ଏ ତୁଳସୀ ଗଛର ପତ୍ର ଗୁଡ଼ା ପୁରା ମଉଳିଗଲାଣି। ମୁଁ ଏତେ ଧ୍ୟାନ ଦେଇନି, ଦେଇଦେବା ଆଜି ପାଣି। ଏ ମଲ୍ଲି ଗଛର ଇଏ ବି ପୁରା ଶୁଖା। ଗାଧୁଆ ପାଧୁଆ ହେଇଗଲା, ଏଥର ଖାଇବା ଆରମ୍ଭ ହେଇଗଲା। ଗୋଲୁ ବି ଆଜି ଆସିକି ଜଏନ୍ କରିଛି, ବଟ୍ ସିଏ ନେଇକି ଆଇଛି ତାର ଭାତ, ଡାଲି ଆଉ କ'ଣ ପୋଟଳ ଆଳୁ ଭଜା। କୋପ୍ତା ଠିକ୍ ଅଛି କି ନାଇଁ ମୋତେ କହିବୁ? ଠିକ୍ ଅଛି। ଆଜି ଆମର ବିଶେଷ କିଛି ନାହିଁ, ଭାତ, ଡାଲି, କୋପ୍ତା, ପୋଟଳ ଆଳୁ ବୁଟ ଡାଲି ତରକାରୀ ହେଇଛି, ବଟ୍ ସେଟା ରାତିରେ ଖାଇବା। ଆଉ ଆଜ୍ ୟୁଜୁଆଲ୍ ଆଚାର। ଆଉ ମୋର ଆମାଜନରୁ ଗୋଟେ ପାର୍ସଲ୍ ଆସିଗଲା, ଚାଲନ୍ତୁ ଭିତରେ ଯାଇକି ଦେଖାଉଛି କ'ଣ ଆସିଛି ଆଜି। क्या हुआ? ପଛେ କାହିଁ ଗଲ? ଓ, ମୋର ସାମ୍ପୁ ଆସିଗଲା। ଆଚ୍ଛା, ଟ୍ରେସମି ସାମ୍ପୁ ଅଫର୍ରେ ଥିଲା, ଆସିକି ପହଞ୍ଚିଗଲା। ଦାଦି ପୁତୁରା ବଜାର ଯାଇଥିଲେ, ନେଇ ଆସିଛନ୍ତି ଆମର। ଏଇଟା କେଉଁଠୁ ଆଣିଲ? କନିକା ଛକ। ତା ନାଁ କ'ଣ?
ତ୍ରିନାଥ।
ତ୍ରିନାଥର ଦହିବରା, ଆଳୁଦମ, ଘୁଗୁନି। ତ କେତେ ମସଲା ଦେଖ, ତ ଛୁଇଁ ନାହିଁ। ମୋର ଖାଲି ଦୁଇଟା ଦହିବରା ଟେକିକରି ନେଇଯାଇଛି ଆଳୁ। ଏଇ ଗଲା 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 ଗଲା, କ'ଣ ହେଉଛି ଲୋ ମା? ହଉ ଚାଲ, ବସ ବସ ବସ। ମିଶେଇଲୁ ସବୁ, ଲୁଣ ଫୁଣ ମିଶେଇଲୁ?
କ'ଣ ଲାଗୁଛି ଆସାମ?
ଆଙ୍କଡ଼ା ଆସାମ ଅସମ। ଜମିଗଲା। ଡିନର ଆଉ ନାହିଁ ବୋଧେ ନା? ଚାଲ, ଆଜି ଗୁଲାର ଡିନର ହେଉଛି ଦହିବରା, ଆଳୁଦମ, ଘୁଗୁନି। ମୋର ଆଉ ଗୋଟେ ଦହିବରା ନେଇଯାଅ। ତମେ କଟକିଆ? ହଁ, କଟକିଆ ଦହିବରା ଖିଆ। ଆଉ ଚାଲ, ଏନ୍ଜୟ ଏନ୍ଜୟ। ୱାନ୍ ଟୁ ଠୋ କରିଦେବୁ। ଇ ମା, ତୁମ ଲାଇଟ୍ ଭାଙ୍ଗିଦେବୁ। ନାହିଁ ନାହିଁ, ପଳେଇଆ ସେଇଠୁ, ପଳେଇଆ ପଳେଇଆ। କହିଦେ ହାଏ, କହିଦେ ହାଏ, କହିଦେ ହାଏ ହାଏ। ହଉଛି କ'ଣ? ସ୍କୁଲ ଯିବୁ ଆଜି? ବା ସ୍କୁଲ ଯିବା ଆଜି, ବା ସ୍କୁଲ ଯିବା, ଯିବୁ? ଆରେ ହବ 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 ହବ। କ'ଣ କଲି? କ'ଣ ଏ ଦେଖାଉନୁ ମତେ ସେମିତି ମୁହଁ। I ଚଗଲି, ପଡ଼ିଯିବୁ। ତାକୁ କହୁଛି, ସେ ପିଲାଟା ଶୁଣୁନି ତ। ପଡ଼ିବୁନୁ? ବ ବ, ଥ ହେଇକି ବ। ଏ ମା, ଆଜି ଏତେ ଡେରିରେ ଇଏ ନେଇ ଆସିଲେ ଦହିବରା, ମୁଁ କିନ୍ତୁ ଡରିକିରି ଗୋଟିଏ ଦହିବରା ଖାଇଲି ଆଉ ଗୋଟେ ଆଳୁ, କିଛି ମସଲା ମସଲି ନେଇନି। ଡରି ଡରିକି ତାକୁ ଖାଇଛି, କାହିଁକିନା ଜଷ୍ଟ ଏବେ ଏବେ ତଟକା ତଟକା ଭଲ ହେଇଛି ନା ଦେହଟା, ପୁଣି ଖରାପ ହେଇଯିବ ଯଦି ଗଲା। ଆଉ ୟାଙ୍କ ଦେହଟା ବି ଆଜି ଟିକେ ଭଲ ନାହିଁ। ଇଏ ବି ସେଇ ଦୁଇଟା ଦହିବରା ଖାଲି ଖାଇଲେ, ଅବିକା ଗୋଟିଏ ରୁଟି ଖାଇଲେ। ଥଣ୍ଡା ଜ୍ୱର ଅଛି? ହୁଁ, ନାଇଁ, ଖାଲି ଥଣ୍ଡା। ଆଉ ଆଚ୍ଛା, କାଲି ଥିଲା ଥଣ୍ଡା, ଆଜି କ'ଣ ପେଟ ଗଡ଼ବଡ଼ି? ଗ୍ୟାସ୍ର ପ୍ରୋବ୍ଲେମ୍।
ଖାଲି ସିଲିଣ୍ଡରରେ ବସେଇ ଆମର ସିଲିଣ୍ଡର କିଣିବାକୁ ପଡ଼ିବନି। ଗ୍ୟାସ୍ ବେମାରୀ ଖାଲି ସମସ୍ତଙ୍କୁ ଧରିଲାଣି। ସେଥିପାଇଁ ତାଙ୍କର ଗୋଟିଏ ରୁଟି ଖାଇ ଶୋଇବା ପାଇଁ ଗଲେଣି। ଯେହେତୁ ଏତେ ଲେଟ୍ରେ ଗୋଟିଏ ଦହିବରା ଖାଇ ଦେଇଥିଲି, ଇଚ୍ଛା ନଥିଲା, କିନ୍ତୁ ମେଡ଼ିସିନ ଖାଇବି, ସେଥିପାଇଁ ରୁଟି ଖାଉଛି। ସବଜି ଟିକେ ଯିବ ନା, କହିଥିଲି ନା ଦିନରେ ଆମର ହେଇଛି, ମାନେ ରାତି ପାଇଁ ହେଇଯାଇଥିଲା ବୁଟ ଡାଲି ପୋଟଳ ଆଳୁ ତରକାରୀ। ମୁଁ ତାକୁ ବି ଖାଉଛି। ଖାଇସାରିକି ମେଡ଼ିସିନ ଖାଇନେବା। ଆଜି ଦିନଟା କିଛି ଖାସ୍ ନଥିଲା, ଏମିତିକା ଆଉ କ'ଣ। ସରିଲା ଦିନ। ଛୋଟ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ। Bye bye.